ରାଜ୍ୟ ବିଧାନସଭାର ଅଧିବେଶନର ଆଜି ଥିଲା ଦ୍ୱିତୀୟ ଦିନ। ବିଭିନ୍ନ ପ୍ରସଙ୍ଗରେ ଗୃହରେ ହୋଇଥିଲା ଜୋରଦାର ଆଲୋଚନା। ବିଧାନସଭା ଆଗରେ ମିଶନ ଶକ୍ତି ମହିଳାମାନେ କରିଥିଲେ ବିକ୍ଷୋଭ। ସେପଟେ ବିଜେପିର ବସିଥିଲା ସଭାପତି ଚୟନ ଲାଗି କୋର କମିଟି ବୈଠକ। ନବ ଦାସ ରୋଷେଇଆଙ୍କ ମୃତ୍ୟୁ ଘଟଣାର ହେବ ପୁନଃ ତଦନ୍ତ। ଆଇଓ ପରିବର୍ତ୍ତନ କରି ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଏସ୍ପି। 2022 ଏପ୍ରିଲ 17ରେ ରୋଷେଇଆ ଲଳିତ ସାହୁଙ୍କର ଘଟିଥିଲା ସନ୍ଦେହଜନକ ମୃତ୍ୟୁ। ଏବେ ଲଳିତଙ୍କ ବାପା ବେଲାଳ ସେନ ସାହୁ ଦେଇଛନ୍ତି ବଡ଼ ବୟାନ। 2014ରେ ପୁଅ ଚକ୍ରାନ୍ତର ଶିକାର ହୋଇଥିଲା କହିଲେ ପ୍ରଫୁଲ୍ଲ। କୋରେଇ ବଦଳରେ ସୁକିନ୍ଦାରେ କରିଥିଲେ ନାମାଙ୍କନ ଦାଖଲ। ପୁରୁଣା କଥାକୁ ମନେ ପକାଇ ଭେଟରାନ ପ୍ରଫୁଲ୍ଲ ଘଡ଼େଇ ବିଜେଡିକୁ କରିଛନ୍ତି ଆକ୍ରମଣ। ସେତେବେଳର କଥା ଏବେ କାହିଁକି ବୋଲି ବିଜେଡି କରିଛି ପ୍ରଶ୍ନ। ଖଣ୍ଡଗିରିରେ ଜମୁଛି ମାଘ ମେଳା। ଏକାଧିକ ଯାତ୍ରାପାର୍ଟି ନାଟକ କରୁଛନ୍ତି ମଞ୍ଚସ୍ଥ। ସ୍ୱାମୀ ପାଇଁ ନର୍କକୁ ଯିବା ନାଟକକୁ ନେଇ ରାଗିଲେ ଦର୍ଶକ। ସେପଟେ ଢେଙ୍କାନାଳ ଜୋରନ୍ଦା ମେଳାରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମହିମା ଗାଦିରେ ପହଞ୍ଚି ନେଇଛନ୍ତି ଶୂନ୍ୟ ମନ୍ଦିରରୁ ଆଶୀର୍ବାଦ। କଂଗ୍ରେସକୁ ସୁଦୃଢ଼ କରିବାକୁ ଫେବୃଆରୀ 18ରୁ ହେବ ସଂକଳ୍ପ ପଦଯାତ୍ରା। ପଦଯାତ୍ରା ନେଇ ନୂଆ ପିସିସି ସଭାପତି ଭକ୍ତ ଦାସ କଲେ ଘୋଷଣା। ରାହୁଲଙ୍କ ଭାରତ ଯୋଡ଼ ପଦଯାତ୍ରାର ପଡ଼ିନଥିଲା ପ୍ରଭାବ ବୋଲି ହେଉଛି ଚର୍ଚ୍ଚା। ଦୂରେଇ ଯାଇଥିବା ଦଳୀୟ ନେତାଙ୍କୁ ଫେରିବାକୁ ଦେଇଛନ୍ତି ଆହ୍ୱାନ। ଆଜି ସ୍ୱଦେଶ ଫେରିବେ ପ୍ରଧାନମନ୍ତ୍ରୀ। 26/11 ଆକ୍ରମଣର ମୁଖ୍ୟ ଅଭିଯୁକ୍ତଙ୍କୁ ଭାରତ ଫେରାଇବ ଆମେରିକା। ସେପଟେ ଭାରତ ଯେତିକି ଶୁଳ୍କ ବଢ଼ାଇବ, ଆମେରିକା ସେତିକି ବଢ଼ାଇବ ବୋଲି ଦେଇଛି ପ୍ରତିଶ୍ରୁତି। ଆମେରିକା ଗସ୍ତ ସଫଳ ହୋଇଛି ବୋଲି ମୋଦି କରିଛନ୍ତି ଟ୍ୱିଟ୍। ରାଜ୍ୟରେ ଖରାର ତାତି ଡେଇଁଲାଣି ସୀମା। ଫେବୃଆରୀ ଅଧାରୁ ଟପିଲାଣି 37 ଡିଗ୍ରୀ। ମାର୍ଚ୍ଚ ଓ ଅପ୍ରେଲ କଥା ପଚାରେ କିଏ ବୋଲି ହେଉଛି ଚର୍ଚ୍ଚା। ସମ୍ଭାବ୍ୟ ଖରାକୁ ନେଇ ଆଞ୍ଚଳିକ ପାଣିପାଗ ବିଭାଗ କରିଛି ସତର୍କ।